ବିଦା ହେଲେ ଦୁଇ ଜିଆର୍ଏସ୍। ନୟାଗଡ଼ ଜିଲ୍ଲାର ଚୁକ୍ତି ଭିତ୍ତିକ ଦୁଇ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ଙ୍କୁ ଆଜି ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଚାକିରିରୁ ବହିଷ୍କୃତ କରିଛନ୍ତି। ସରକାରୀ ଅର୍ଥ ହେରଫେର, ମିଥ୍ୟା ବିଲ୍, ଜାଲି ଦସ୍ତଖତ, ସରକାରୀ କାଗଜପତ୍ର ଠିକ୍ ନ ରଖିବା, ଆର୍ଏଚ୍ ପୋର୍ଟାଲରେ ମିଥ୍ୟା ଫଟୋ ଦେବା, ଜବ୍ କାର୍ଡ କାଟିବା ଭଳି ସଙ୍ଗୀନ ଅଭିଯୋଗମାନ ଥିଲା। ଅଭିଯୋଗର ତଦନ୍ତ ତଥା ଶୁଣାଣି କରି ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ଭାପୁର ବ୍ଲକ ଅନ୍ତର୍ଗତ ନିମାନି ପଞ୍ଚାୟତର ପୂର୍ବତନ ଜିଆର୍ଏସ୍ ତଥା ବର୍ତ୍ତମାନ ବଡ଼ ସୋହାରା ପଞ୍ଚାୟତର ଜିଆର୍ଏସ୍ ବଳଭଦ୍ର ସ୍ୱାଇଁଙ୍କ ନାମରେ ସରକାରୀ ଅର୍ଥ ହେରଫେର, ମିଥ୍ୟା ବିଲ୍, ଜାଲି ଦସ୍ତଖତ, ସରକାରୀ କାଗଜପତ୍ର ଠିକ୍ ନ ରଖିବା, ଆର୍ଏଚ୍ ପୋର୍ଟାଲରେ ମିଥ୍ୟା ଫଟୋ ଦେବା ଭଳି ସଙ୍ଗୀନ ଅଭିଯୋଗ ଥିଲା। ସେହିପରି ନୂଆଗାଁ ବ୍ଲକ ମାଲିସାହି ପଞ୍ଚାୟତର ଜିଆର୍ଏସ୍ ସଞ୍ଜୟ ଦାସଙ୍କ ନାମରେ ମଧ୍ୟ ଜବ୍ କାର୍ଡ କାଟିବା ଭଳି ଗୁରୁତର ଅଭିଯୋଗ ଥିଲା। ଅଭିଯୋଗକୁ ଶୁଣାଣି କରି ଜିଲ୍ଲାପାଳ ଉଭୟଙ୍କୁ ଚାକିରିରୁ ବିଦା କରିଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ବିଦା।